ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର ମାସର 29 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, 2026ରେ ବନ୍ଦ ହୋଇଯିବ ଏହିସବୁ ସରକାରୀ ବ୍ୟାଙ୍କ। ଆକାଉଣ୍ଟ ଥିଲେ ଜାଣିନିଅନ୍ତୁ କ'ଣ କରିବେ। କେନ୍ଦ୍ର ସରକାର ଏବେ ସର୍ବକାଳୀନ କ୍ଷେତ୍ର ବ୍ୟାଙ୍କର ପ୍ରତିଛବି ଏବଂ ଭାଗ୍ୟ ଉଭୟକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ଆମର ବ୍ୟାଙ୍କଗୁଡ଼ିକ କେବଳ ଦେଶରେ ନୁହେଁ, ବରଂ ବିଶ୍ୱରେ ବୃହତ୍ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଠିଆ ହେଉ। ଭାରତରେ ବର୍ତ୍ତମାନ 12ଟି ସର୍ବକାଳୀନ କ୍ଷେତ୍ର ବ୍ୟାଙ୍କ ଅଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ସ୍ଥାନ ପାଇଛି। ସେହି ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ଆଉ ମିଳିବନି ରାସନ, ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଡିସେମ୍ବର 31 ତାରିଖ ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ପ୍ରକୃତରେ ଡିସେମ୍ବର ମାସ ଶେଷ ସୁଦ୍ଧା ରାସନ କାର୍ଡ଼ରେ eKYC ସମାପ୍ତ କରିବା ବାଧ୍ୟତାମୂଳକ। ସମୟ ମଧ୍ୟରେ ଯଦି eKYC ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1 ତାରିଖରୁ ରାସନ ମିଳିବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଏଣିକି କର୍ମୀଙ୍କ ବଢ଼ିପାରେ ଦରମା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି ପାଇଁ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ। ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଏକ ବୈଠକରେ ମଜୁରୀ ଏବଂ ମୋବାଇଲ ଭତ୍ତା ଦ୍ୱିଗୁଣିତ କରିବା ଉପରେ ସର୍ବସମ୍ମତି ପ୍ରକାଶ ପାଇଥିଲା। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ବଡ଼ ଉପହାର ମିଳିପାରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଫେବୃଆରୀ 1 ତାରିଖରୁ ବଢ଼ିପାରେ ସହାୟତା ରାଶି। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି, ବାର୍ଷିକ 6000 ଟଙ୍କାର ସହାୟତା ରାଶି ବୃଦ୍ଧି କରାଯାଇପାରେ। କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି କିଷାନ ସମ୍ମାନ ନିଧି ଯୋଜନା ରାଶି ବୃଦ୍ଧି ପାଇଁ ବହୁତ ଦିନରୁ ଦାବି ହୋଇଆସୁଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଗାଡ଼ି ଚାଳକଙ୍କ ପାଇଁ ଲାଗୁ ହେବ ନୂଆ ନିୟମ। ଏଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ମୋଟରଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଇ ଚାଲାଣ ବାବଦରେ ନଗଦ ଅର୍ଥ ଅଫଲାଇନରେ ଗ୍ରହଣ କରାଯିବ। ଇ ଚାଲାଣ ପୈଠ ବେଳେ ଓଟିପି ସମସ୍ୟା ନେଇ ଅଭିଯୋଗ କରୁଥିବା ଜନସାଧାରଣଙ୍କ ଦାବି ତଥା ଦୁର୍ବଳ ଇଣ୍ଟରନେଟ୍ ଥିବା ଅଞ୍ଚଳର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଠାରୁ ଆରମ୍ଭ କରି ଇପିଏଫ୍ଓ ପର୍ଯ୍ୟନ୍ତ 2026ରେ ମାଲାମାଲ ହେବେ କର୍ମଚାରୀ। 2025 ବର୍ଷ ଶେଷ ହେବାକୁ ଯାଉଛି ଏବଂ 2026 ପାଖେଇ ଆସୁଛି। ନୂତନ ବର୍ଷର ଆଗମନ କେବଳ କ୍ୟାଲେଣ୍ଡରରେ ପରିବର୍ତ୍ତନ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ବ୍ୟାଙ୍କିଂ, ଦରମା ଗଠନ ଏବଂ ଦୈନନ୍ଦିନ ଖର୍ଚ୍ଚ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆଣିଥାଏ। ଆଗାମୀ ବର୍ଷ ବେତନଭୋଗୀ ବ୍ୟକ୍ତି ଏବଂ କରଦାତାଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିପାରେ। ଆକଳନ ଅନୁସାରେ ଦରମା 20ରୁ 35 ପ୍ରତିଶତକୁ ବୃଦ୍ଧି ପାଇପାରେ। ଏହା ସହିତ ନୂତନ ଆୟକର ବିଲ୍ କରଦାତାଙ୍କ ବୋଝକୁ କମ୍ କରିବ। ସରକାର ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ହାର ହ୍ରାସ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଏଣିକି କଡ଼ାକଡ଼ି ହେବ ଗାଡ଼ି ଚେକିଂ। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବାର ଅର୍ଥ ଆପଣଙ୍କ ଗାଡ଼ିକୁ ମିଳିଛି ପ୍ରଦୂଷଣ ସାର୍ଟିଫିକେଟ୍। ପେଟ୍ରୋଲ ପମ୍ପରେ ତେଲ ନେବା ସମୟରେ କୌଣସି ସମସ୍ୟା ହେବ ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ମାନେ ଏହାକୁ ମିଳିନି ପିୟୁସି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ମଧ୍ୟ ଗାଡ଼ିକୁ ମିଳିବନି ପେଟ୍ରୋଲ, ଯାହାକୁ ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା ପଶିଛି।